ବିବାହ ପାଇଁ ଜିଦ୍ ଧରି ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗରପଡ଼ା ଗ୍ରାମ ବାଲିଡିଆ ଗ୍ରାମରେ ଘଟିଛି ଏକ ଅଘଟଣ। ପ୍ରେମିକ ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ବିବାହ ନ କରିବାରୁ ପ୍ରେମିକା ପ୍ରେମିକ ଦୁଆର ମୁହଁରେ ଧାରଣାରେ ବସିବା ସହ ଅସ୍ତରଙ୍ଗ ଥାନାର ଆଶ୍ରୟ ମଧ୍ୟ ନେଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଳାସାହି ଗ୍ରାମର ପ୍ରଦୀପ ବେହେରାଙ୍କ ଝିଅ କୋଇଲି ନିକଟ କାଳିଆକଣ ଗ୍ରାମର ନବଘନ ଦଳାଇଙ୍କ ପୁତ୍ର ପ୍ରଦେଶ ଦଳାଇଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଦୀର୍ଘ 4 ବର୍ଷ ଧରି ଗଢ଼ି ଉଠିଥିଲା। ପ୍ରଦେଶ କୋଇଲିର ସରଳତାର ସୁଯୋଗ ନେଇ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଭୁବନେଶ୍ୱର ବ୍ରହ୍ମପୁରଠାରେ ବସା ଘର କରି ତା ସଙ୍ଗେ ଦୈହିକ ସମ୍ପର୍କ ସ୍ଥାପନ କରି ଗର୍ଭବତୀ କରାଇଥିଲା। ହେଲେ ଏହି କଥା ଜଣାପଡ଼ିବା ପରେ ପ୍ରଦେଶ କୋଇଲିକୁ ଜୋର ଜବରଦସ୍ତ ଔଷଧ ଦେଇ ଗର୍ଭ ନଷ୍ଟ କରିବା ପରେ ବ୍ରହ୍ମପୁର ବସା ଘରଠାରୁ ତାର ନିଜ ଘରକୁ ପଠାଇ ଦେଇଥିଲେ। କୋଇଲି ନିଜ ଘରେ ରହି ତାର ଫୋନ୍ ଯୋଗାଯୋଗେ ବାରମ୍ବାର ଯୋଗାଯୋଗ କରିବାର କିଛି ଦିନ ପରେ ପ୍ରଦେଶ ଉତ୍ତର ଦେଇଥିଲା ଯେ ମୁଁ ତୋତେ ଆଉ ବିବାହ କରିପାରିବି ନାହିଁ, ମୁଁ ତ ଚାକିରି କରିସାରିଲିଣି, ତୋଠାରୁ ମୋତେ ଭଲ ଝିଅ ମିଳିବେ, ତୁ ସେଥିରୁ ନିବୃତ୍ତ ରହ। ଏହି କଥା ଶୁଣିଲା ପରେ କୋଇଲି ନିରୁପାୟ ହୋଇ ରବିବାର ଦିନ ସକାଳ 7 ଘଟିକା ସମୟରେ ପ୍ରେମିକ ପ୍ରଦେଶ ଘର ନିକଟରେ ପହଞ୍ଚି ଏହିସବୁ ଘଟଣା କହିଲା ପରେ ଘରର କୌଣସି ସଦସ୍ୟ ନ ଶୁଣିବାରୁ ବାଧ୍ୟ ହୋଇ ପ୍ରେମିକ ଘର ଆଗରେ ଧାରଣାରେ ବସିଲା। ହେଲେ ପ୍ରଦେଶ ଓ ତାର ପରିବାର ଲୋକେ କୋଇଲି ଧାରଣାରେ ବସିବା ଦେଖି ତାକୁ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିବା ସହ ତାର ମୋବାଇଲରେ ଥିବା ପ୍ରମାଣ ନଷ୍ଟ କରିଦେଇଥିବା ଅସ୍ତରଙ୍ଗ ଥାନାରେ 16 ଜଣଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି କୋଇଲି। ଅସ୍ତରଙ୍ଗ ଥାନା ଅଧିକାରୀ ଶ୍ରୀ ପଞ୍ଚାନନ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ନଳିନୀକାନ୍ତ ପଲାଉଡ଼ି।
କଣ ଯୋଉ ଝିଅ ବସିଛି ଆସିକି, ଘଟଣା କଣ ତାର ପ୍ରକୃତରେ ହେଇଥିଲା?
ବୁଧବାରକୁ ପୋଷ୍ଟପୋଣ୍ଡ ହେଇଛି ବର୍ତ୍ତମାନ ପଞ୍ଚାୟତ।
କଣ ଘଟଣା ହେଇଥିଲା?
ସେ ତାଙ୍କର ଭଲ ପାଇବା ନେଇ ବର୍ତ୍ତମାନ ତାଙ୍କର ଭିତରେ ଥାନାରେ ଏଫଆଇଆର ହେଇଥିଲା। ମୁଁ ଥାନାକୁ ଯାଇଥିଲି, ତେଣୁ ତାଙ୍କୁ ଉଭୟଙ୍କୁ ମୋ ମଧ୍ୟସ୍ଥତାରେ ତାକୁ ଆଣିଥିଲି ପଞ୍ଚାୟତ କରିବା ପାଇଁ। ପଞ୍ଚାୟତ କାଲି ଗଲା କାଲି ହେଇଥିଲା। ଗଲା କାଲିରେ ସମୟ ଅଭାବରୁ ତେଣୁ ବୁଧବାରକୁ ସ୍ଥଗିତ ରଖାହେଇଛି।
ଆଜିର ଘଟଣା, ଝିଅ ସେଠି ବସିଛି।
ଆଜିର ଘଟଣା ମୁଁ କଣ କହିବି?
ପୋଲିସ ଆସିକି ଫେରିକି ଯାଇଛନ୍ତି?
ଆଉ ପୋଲିସ ଆସିକିରି ଫେରିକି କଣ ଯାଇଛନ୍ତି ବୋଲି ତ ମୁଁ ଶୁଣିବାକୁ ପାଉଛି, ମୁଁ ତ ଦେଖିନି ଆଉ।
କଣ କହିବେ ଆପଣ ଜଣେ ବୟୋଜ୍ୟେଷ୍ଠ?
ନା, ମୁଁ ଆଉ ପୋଲିସକୁ ମୁଁ ନ ବୁଝିବା ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି। ପୋଲିସ ସହିତ ମୋର ଇଏ ହେଇନି କାହିଁକି।
ପ୍ରକୃତ ତାଙ୍କ ଭିତରେ କିଛି ସମ୍ପର୍କ ଥିଲା?
ନା, ସେ ପର୍ଯ୍ୟନ୍ତ ପଞ୍ଚାୟତ ଯାହା ଡିସିସନ ସେ, କାରଣ ତାର ସେ ପର୍ଯ୍ୟନ୍ତ କିଛି ଚାକ୍ଷୁଷ ପ୍ରମାଣ ପାଇନାହାନ୍ତି। ସେ ବର୍ତ୍ତମାନ ବୁଧବାରକୁ ଅଛି, ତାର ପ୍ରମାଣ ବାହାର କରିଦେବା।
ଭାବୁଛନ୍ତି ଝିଅର କିଛି ଭୁଲ ଭାଲ କଥା କହୁଛି କେମିତି?
ସେ କଥା ସମୟ କହିବ, ମୁଁ କିଛି କହିପାରିବିନି। ଯେହେତୁ ମୁଁ ଜଣେ ଆବାହକ, ପଞ୍ଚାୟତ କ'ଣ କରିବ ସେ କଥା ପଞ୍ଚାୟତ ହିଁ ଜାଣିଥିବ, ଆବାହକ ତ କିଛି କରିପାରିବନି ନା।
ଏବେ ଆପଣ କଣ କହିବେ? ନେକ୍ସଟ ଷ୍ଟେପ୍ କଣ ରହିବ? ଉଭୟ ପକ୍ଷକୁ ଡାକିବେ କି କେମିତି କଣ?
ହଉ, ଉଭୟ ପକ୍ଷ ଆମେ ପକ୍ଷ ଯେହେତୁ ଆବାହକ ଅଛୁ, ବୁଧବାରକୁ ପଞ୍ଚାୟତ ଇଏ କରିଛୁ, ଉଭୟ ପକ୍ଷକୁ ଡାକିବୁ।
ନାଇଁ, ଏବେ ଯୋଉ ଝିଅ ଅଛି ଏଠି ତାଙ୍କ ଘର ଆଗରେ ବସିଛନ୍ତି, ତାଙ୍କ ବାପା ମା ଜାଣିଲେଣି ଏ ବିଷୟରେ ଆପଣ ତାଙ୍କ ସହିତ କଥା ହେଲେଣି?
ମୁଁ ବାପାଙ୍କୁ ଜଣେଇ ଦେଇଛି।
ଆଜ୍ଞା?
ବାପାଙ୍କୁ ଜଣେଇଛି।
ଆଜ୍ଞା, କଣ କହିଲେ ସେମାନେ?
ସେ କହିଲେ ଆମେ ଜାଣିନୁ କିଛି।
କଣ ପରିଚୟ ଦିଅନ୍ତୁ।
ମୋ ନାଁ କୋଇଲି ବେହେରା, ମୋ ଘର ଆଳସୀ।
ଏଠି କାହିଁ ବସିଛନ୍ତି ଏଠି ଆସି?
ମୁଁ ପ୍ରଦେଶଙ୍କୁ ଭଲ ପାଉଥିଲି 4 ବର୍ଷ ହେଲାଣି। ବର୍ତ୍ତମାନ ସେ ତାଙ୍କ ଘର ପ୍ରେସରରେ ସେ ମୋତେ ବାହା ହେବାକୁ ରାଜି ହେଉନାହାନ୍ତି। କାଲି ଆମର କଥା ପଡ଼ିଥିଲା। କାଲି ମୋତେ କଥା ପଡ଼ିଲା ସାରିଲା ପରେ, କାଲି ମୋତେ କଥା ପଡ଼ିବାର ଅଧଘଣ୍ଟା ପରେ ଆସିକିରି ମୋତେ ଆମ ଘର ପାଖକୁ ଯାଇଥିଲେ ଆଉ କହିଲେ, ଘରେ ମୋତେ କହୁଛନ୍ତି ଯେ ତୁ ଯଦି ସେ ଝିଅକୁ ବାହା ହବୁ, ଆମେ ସବୁ ବିଷ ଖାଇଦେବୁ, ତେଣୁକରି ତୁ କ'ଣ ଗୋଟେ କାମ କର, ଆମ ଘରକୁ ତୁ ପଳା, ସେଠି ଯାହା ହବ ଦେଖାହବ। ବର୍ତ୍ତମାନ ମୁଁ ଏଠି ଆସିଲା ପରେ ମୋତେ ଦେଖନ୍ତୁ ବାଡ଼େଇକିରି କ'ଣ କରିଛନ୍ତି, ଚିରି ଦେଇଛନ୍ତି ମୋ ଡ୍ରେସ୍ ପତ୍ର ଦେଖନ୍ତୁ।
ଏଟା କହିବାର କିଛି ପ୍ରମାଣ ଅଛି?
ନା, ମୋତେ ସେ କହିବା ପାଇଁ ଯାଇଥିଲେ।
ଘରକୁ ଯାଇଥିଲେ?
ଘରକୁ ଯାଇଥିଲେ। 4 ବର୍ଷ ହେଲାଣି। ହଁ, ଅଛି। ମୁଁ ତାଙ୍କର ଅଡ଼ିଓ ଅଛି, ଫଟୋ ଅଛି। ଅଛି। ହଁ, ଦେଇପାରିବି। ବର୍ତ୍ତମାନ ସେ ମୋ ମୋବାଇଲକୁ ଏଇଠି ବାଡ଼େଇକିରି, ଇଏ ତାଙ୍କ ଭଉଣୀ ମୋତେ ଏଇଠୁ ମୋ ମୋବାଇଲକୁ ବାଡ଼େଇକିରି ଭାଙ୍ଗି ଦେଇଛନ୍ତି। ମୋ ପାଖରେ ବି ମୋ ମୋବାଇଲ ନାହିଁ, ଇଏ ଭାଙ୍ଗି ଦେଇଛନ୍ତି। ହଁ, ମୁଁ ଏଫଆଇଆର ଦେଇଥିଲି। ପୋଲିସ ଆମର ପଞ୍ଚାୟତକୁ ଦେଇଥିଲା କେସ୍। ତାପରେ ଡେଟ୍ ଗଡ଼େଇ ଗଡ଼େଇ ଚାଲିଛନ୍ତି।
କଣ ଦାବି ରଖିବେ?
ମୁଁ ମୋର ମୋ ଇଜ୍ଜତ ମୋର ଫେରିବା ଦରକାର। ମୁଁ ତାଙ୍କୁ ବାହା ହେବା ପାଇଁ ଚାହୁଁଛି ପ୍ରଦେଶଙ୍କୁ।
ନହେଲେ?
ନହେଲେ ମୁଁ ଆତ୍ମହତ୍ୟା କରିବି।
କୋଉଠି କରିବେ?
ଏଇଠି କରିବି।
ମୁଁ ମିନିଲତା ଦଳେଇ।
କଣ କହିପାରିବେ?
ଭଉଣୀ।
କଣ
ଯୋଉ ଝିଅ ବସିଛି ଆପଣଙ୍କ ଦୁଆର ମୁହଁରେ, କଣ କହିବେ, ସେ କାହିଁ ବସିଛି?
ସିଏ ହଉଛି ମୋ ବଡ ଭାଇର ଶାଳୀ, ମଳାସୁର ଝିଅ ସିଏ। ସିଏ ଟିକେ ମଳାସୁର ଶାଳୀ ହିସାବରେ ଏମିତି ଟିକେ ଟାହି ଟାମସା ଏମିତି କର, ଗେଲ ଟାହି ଏମିତି ହୁଅନ୍ତି। ସିଏ କିନ୍ତୁ ତାର ଫାଇଦା ଉଠେଇକିରି।
ସିଏ ଚାହେଁ ୟାକୁ ବାହା ହେବା ପାଇଁ। ପ୍ରଦେଶ ମୋ ଭାଇ ତାକୁ କେବେ ପ୍ରତିଶ୍ରୁତି ଦେଇନି ବାହା ହେବା ପାଇଁ। ସିଏ ଯେତେବେଳେ ବାହାଘର ପ୍ରପୋଜାଲ ପକେଇଛି, ମୋ ଭାଇ କହିଲା, ମୁଁ ତ ତୋତେ ବାହାଘର ପ୍ରପୋଜାଲ କେବେ ଦେଇନି, ତୁ କ'ଣ ମୋତେ ଜବରଦସ୍ତିଆ କରୁଛୁ, ମୁଁ ତୋତେ ବାହା ହେବିନି। ଇଏ ଯାଇକିରି ଥାନାରେ କେସ୍ କଲା। ଥାନାରେ କେସ୍ କଲା ପରେ ତାପରେ ଥାନା ବାଲା ଆମକୁ ଡକେଇଲେ, ଆମେ ଗଲୁ। କଥାଟା ଆମର ପଞ୍ଚାୟତ ମାଧ୍ୟମକୁ ଆସିଲା। ପଞ୍ଚାୟତରେ କଥା କାଲି ଆମର ପଡ଼ିଥିଲା, ବରାଙ୍ଗରେ କାଲି କଥା ପଡ଼ିଥିଲା। ସିଏ କ'ଣ କଲେ, ବରାଙ୍ଗ ବାଲା କିଛି କଥା ହେଲେ, ଦୂର ବାଟରୁ ଭଦ୍ରଲୋକ ଆସିଥିଲେ ବୋଲି ସନ୍ଧ୍ୟା ହେଇଗଲା। କହିଲେ ଇଏ କଥାଟା ରହିଲା 12 ତାରିଖ ଦିନକୁ, ତମେ ଦି ପକ୍ଷ କୌଣସି ନିଷ୍ପତ୍ତି କିଛି ଭୁଲ ଭାଲ ନିଷ୍ପତ୍ତି ନବନି, ତାପରେ କେହି କାହାକୁ କଳି ଗଣ୍ଡଗୋଳ କରିବନି। ତାପରେ 12 ତାରିଖକୁ କଥା ରହିଲା ଆମର, 12 ତାରିଖ ଦିନ କଥା ପଡ଼ିବ। ତା ବାପା ବଣ୍ଡ ପେପରରେ ଦସ୍ତଖତ ଦେଲା, ସେଠୁ ତା ଦାଦି ବି ବଣ୍ଡ ପେପରରେ ଦସ୍ତଖତ ଦେଲା। ସେଠୁ କଥା ରହିଲା 12 ତାରିଖ ଦିନକୁ। ସିଏ ଆଜି 3ଟା ରାତିରୁ ଆସିକିରି ଆମ ଘରେ ଜବରଦସ୍ତ, ମୋ ବୋଉ ହଉଛି ଷ୍ଟ୍ରୋକ୍ ତାର ହେଇଗଲାଣି ଗୋଟେ ଦିଟା, ମୋ ବୋଉକୁ ଟେନସନ ଦଉଛି, ମୋ ବୋଉ ଭୟରେ ଘରୁ ବାହାରୁନି। ତାପରେ ଜବରଦସ୍ତ କହୁଛି ମୁଁ ଛାତ ଉପରେ ପଡ଼ିକିରି ମରିଯିବି, ଛାତ ଉପରେ ପଡ଼ିକିରି ମରିବି। ସେଥିପାଇଁ ଆମେ ତାକୁ ସମସ୍ତେ ଧରିକିରି ବସିଛୁ, ଥାନାକୁ ଏଫଆଇଆର ଦେଇକିରି ଏଠି ଧରିକିରି ବସିଛୁ ଥାନା ବାଲା ଆସିବା।